ଆଚ୍ଛା, ଲେଖିଦେଲ ତ? ଠିକ୍ ଅଛି। ବର୍ତ୍ତମାନ ଏକ୍ସପ୍ରେସନଟା ଏଇଆ ଆସିଲା। ଆଉ ରିଲେଟେଡ୍ କିଛି ନୋଟ୍ସ ଅଛି, ସେ ନୋଟ୍ସ ଆମେ ଦେଖିଦେବା। ଠିକ୍ ଅଛି, ଏଇଟା ପଜ୍ କରିକି ଲେଖିଦିଅ। ଠିକ୍, ଦେଖ, କିଛିଟା ନୋଟ୍ସ, ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି। Concept will be solid. କନସେପ୍ଟଟା ଯଦି ପୁରା ସଲିଡ୍ ଥିବ, ତାହେଲେ ତୁମର ପ୍ରୋବ୍ଲେମ୍ ଯାହା ବି ଆସିବ, କିଛି କ୍ୱେଶ୍ଚିନ୍ ଆସିବ, କିଛି ପ୍ରୋବ୍ଲେମ୍ ହେବନି। ଦେଖ, ଠିକ୍ ସେ ଦେଖ କ'ଣ ଦେଇଛି। Capillary is the consequence of surface tension and adhesion. ଠିକ୍ ଅଛି, ସରଫେସ୍ ଟେନସନ୍ ଆଉ ଆଡହେସନ୍ ପାଇଁକି ହିଁ ଆମର କ୍ୟାପିଲାରି ହେଉଛି। ଅଲରେଡ଼ି ବୁଝେଇଲି କେମିତି ହେଉଛି। ଠିକ୍ ଅଛି, ଆଉ ଥରେ କହିଦେଉଛି, ଆଉ ଟିକେ କହିବି। ଦେଖ, ଏଇଠି ନେଲି ଗ୍ଲାସ୍ ଟ୍ୟୁବ୍, ଏଇଠି ପାଣି ଯେଉଁ ଗଲା, ଏଇଟା କ'ଣ ହେଲା? ଏଇଠି ପାଣି ଏତିକି ଥିଲା, ପାଣି ଉପରକୁ ଗଲା। ତ ଏଠି ଆମର କ'ଣ ହେଉଛି? ସର୍ଫେସ୍ ଟେନସନ୍ ଫୋର୍ସ ଲାଗୁଛି ବା ସର୍ଫେସ୍ ଟେନସନ୍ ଲାଗୁଛି। ସେ ସର୍ଫେସ୍ ଟେନସନ୍ର ଭର୍ଟିକାଲ କମ୍ପୋନେଣ୍ଟ ରହୁଛି ସିଗ୍ମା। ସେଇ ଭର୍ଟିକାଲ କମ୍ପୋନେଣ୍ଟ କ'ଣ କହୁଛି? ତାକୁ ଉପରକୁ ଟେକିବାକୁ ଚେଷ୍ଟା କରୁଛି। ସେଇଟା ଗୋଟେ ଜିନିଷ ଗଲା। ପ୍ଲସ୍ ଏଇଠି ଗ୍ଲାସ୍ ଆଉ ୱାଟର ଅଛି କି? ତ ଏଇ ଗ୍ଲାସ୍ ୱାଟର ଭିତରେ କ'ଣ ହେଉଛି? ଆଡହେସନ୍ ହେଉଛି। ତ ଆଡହେସନ୍ ପାଇଁକି ଆମର କଣ୍ଟାକ୍ଟ ଆଙ୍ଗେଲ କେତେ ଆସିଲା? ଲେସ୍ ଦ୍ୟାନ୍ ଥିଟା ଆସିଲା। ତ ସେ ଲେସ୍ ଦ୍ୟାନ୍ ଥିଟା ଆସିଲା ବୋଲି ହିଁ ତାର ଆମର ଭର୍ଟିକାଲ କମ୍ପୋନେଣ୍ଟ ଆସିଲା। ବୁଝିପାରିଲ ତ? This is the consequence of adhesion and କ'ଣ ସର୍ଫେସ୍ ଟେନସନ୍। ଠିକ୍ ଅଛି, ତ ବୁଝିଲ। ନେକ୍ସଟ ଆସିଲା when angle of contact is less than 90 degree. ଠିକ୍ ଅଛି, ଆଙ୍ଗେଲ ଅଫ୍ କଣ୍ଟାକ୍ଟ ଥିଟାଟା ଯଦି ଆମର ଲେସ୍ ଦ୍ୟାନ୍ 90 ଡିଗ୍ରୀ ହୁଏ, ଏଇଟା କେତେବେଳେ ହୁଏ? ଏକ୍ଜାମ୍ପଲ୍ ଦେଇଥିଲି ୱାଟର ଆଉ ଗ୍ଲାସ୍ କେସ୍ରେ ଆମର କଣ୍ଟାକ୍ଟ ଆଙ୍ଗେଲଟା 90 ଡିଗ୍ରୀରୁ କମ୍ ହୁଏ। ତ କଣ୍ଟାକ୍ଟ ଆଙ୍ଗେଲଟା ଯେତେବେଳେ 90 ଡିଗ୍ରୀରୁ କମ୍ ହେବ, କୋହେଜନ୍ ଅଧିକ ହେବ ନା ଆଡହେସନ୍ ଅଧିକ ହେବ? ଯଦି ମନ ନ ପଡ଼ୁଛି କ'ଣ କରିବ? ଗୋଟେ ଗ୍ଲାସ୍ ଟ୍ୟୁବ୍ ନେଇଯିବ, ସେଠି ପାଣି ପକେଇଦେବ। ପାଣି ପକେଇଦେବ ମାନେ ସପୋଜ ଏକ୍ଜାମ୍ରେ ମନେ ପଡ଼ିଲାନି, ତାହେଲେ ଗ୍ଲାସ୍ ଟ୍ୟୁବ୍ ଆ ସହିତ ଏଇ ଡାଇଗ୍ରାମ ତ ମନେ ଥିବ। ତ ବର୍ତ୍ତମାନ ଏଇଟା ଏଇ ସେପ୍ରେ ରହିବ। ତ ଏଇ ସେପ୍ରେ ରହିଲା ମାନେ ମୋତେ କ'ଣ ହେଲା? କଣ୍ଟାକ୍ଟ ଆଙ୍ଗେଲ ତାହେଲେ ଆମର କ'ଣ ହେଲା? ଲେସ୍ ଦ୍ୟାନ୍ ଥିଟା ହେଲା। ତ ଏଇ ଆଙ୍ଗେଲ ରହୁଛି କାହିଁକି? ଆରେ ଏମିତି ରହୁଛି କାହିଁକି? ମୁଁ ଅଲରେଡ଼ି କହିଛି। କ'ଣ କହିଛି? ଏଠି ଆଡହେସନ୍ଟା ଅଧିକ ଥାଏ, ଗ୍ଲାସ୍ ଆଉ ୱାଟର ଭିତରେ ଆଡହେସନ୍ ଯେହେତୁ ଅଧିକ ଥାଏ, ସେଥିଲାଗି ଏମିତି ରହିଲା। ତ ଏଠି ଲେଖା ହେଇଛି କୋହେଜନ୍ ଲେସ୍, ଆଡହେସନ୍ ଅଧିକ। ତାପରେ କ'ଣ ହେଲା? Liquid wets the solid surface. ଲିକ୍ୱିଡଟା କ'ଣ କରିଦେବ? ସର୍ଫେସ୍କୁ ଓଦା କରିଦେବ। ଆରେ ମୁଁ କହିଥିଲି ପୁଣି ଗ୍ଲାସ୍ ଗୋଟେ ନେଇକି ପାଣି ରଖିଥିବ, ତା ଦେହରେ ଢାଳିଦେବ, ଭିତରେ ହାତ ମାରିବ, ଦେଖିବ ଓଦା ଥିବ। କାହିଁ ଓଦା ଥାଏ? କାରଣ ସେଠି ଆଡହେସନ୍ଟା ଅଧିକ ଥାଏ ବୋଲି। ଠିକ୍ ଅଛି, ନେକ୍ସଟ କହିଲା top surface of water is concave. ଦେଖ ଏଠି କ'ଣ ଆସିଲା? କନକେଭ୍ ଆସିଲା। ଟପ୍ ସର୍ଫେସ୍ ଅଫ୍ ୱାଟରଟା କ'ଣ ଆସିଲା? କନକେଭ୍ ଆସିଲା। ବୁଝିପାରିଲ? ତାପରେ ନେକ୍ସଟ ଆସିଲା କ'ଣ? Liquid rise in the capillary tube. ତ ଲିକ୍ୱିଡଟା ଆମର ଏଠି କ'ଣ ହୁଏ? ରାଇଜ୍ ହୁଏ। ଯେତେବେଳେ ଆମର ଆଡହେସନ୍ଟା ଅଧିକ ହୁଏ, କଣ୍ଟାକ୍ଟ ଆଙ୍ଗେଲଟା 90 ଡିଗ୍ରୀରୁ କମ୍ ହୁଏ, ତାହେଲେ ଆମର ସେଠି କ'ଣ ହୁଏ? କ୍ୟାପିଲାରି ରାଇଜ୍ ହୁଏ। ଏକ୍ଜାମ୍ପଲ୍ ୱାଟର ଆଉ ଗ୍ଲାସ୍। ବୁଝିପାରିଲ? ଏଇଟା ଲେଖିଦିଅ, ନୋଟ୍ସ ଲେଖ ଜଲ୍ଦି। ଠିକ୍ ଅଛି, ଜଲ୍ଦି ଲେଖ। ଠିକ୍ ଅଛି, ନେକ୍ସଟ ଦେଖ, ଭିଡ଼ିଓ ପଜ୍ କରିଦେଇକି ଲେଖିଦେବ। ନେକ୍ସଟ ଦେଖ, ନେକ୍ସଟ ସ୍ଲାଇଡ୍କୁ ଯିବା ଆମେ। ଆଉ ଗୋଟେ ନୋଟ୍ସ ଅଛି। ଯଦି when contact angle is greater than 90, greater than 90 ଆମର କ'ଣ ମୁଁ କହିଥିଲି, ବୁଝେଇଥିଲି, ମର୍କୁରୀ ଆଉ ଗ୍ଲାସ୍ କେସ୍ରେ ହୁଏ। ଠିକ୍ ଅଛି, ମର୍କୁରୀ ଆଉ ଗ୍ଲାସ୍ କେସ୍ରେ କ'ଣ ହୁଏ ଆମର? ଗ୍ରେଟର ଦେନ୍ ହୁଏ। ତ ସପୋଜ ମୁଁ ଏଠି କ'ଣ ନେଲି? ଗ୍ଲାସ୍ ନେଲି, ଗ୍ଲାସ୍ଟା ଏଇଠି ନେଇଛି, ଏଇଠି କ'ଣ ଅଛି? ଗୋଟେ ୱାଟର କ'ଣ ମର୍କୁରୀ ଅଛି। ତ ଏଇଟା ଏମିତି ଅଛି। ତ କଣ୍ଟାକ୍ଟ ଆଙ୍ଗେଲ କ'ଣ ହେଉଥିଲା ଆମର? ଏଇଟା ହେଉଥିଲା theta, theta is greater than 90 ହେଉଥିଲା ନା ନାହିଁ? ତ ଏଇଟା ହେଉଛି କାହିଁକି ତାହେଲେ? ଏଠି କ'ଣ ପାଇଁ କେମିତି ହେଉଛି? କାରଣ ଆକୁ ଇଏ ୱେଟ୍ କରଉନି, ଏମିତି କରଉନି। ଏମିତି ହେଇଥିଲେ କ'ଣ ହେଉଥିଲା? ଆଡହେସନ୍ ଅଧିକ ହେଉଥିଲା। ତ ଏଠି ଆମର କ'ଣ ହେଉଛି? କୋହେଜନ୍ ଅଧିକ ଅଛି। ତ କୋହେଜନ୍ ଯେହେତୁ ଏଠି ଅଧିକ ଅଛି, ତାହେଲେ ସିଏ ତାକୁ ୱେଟ୍ କରେଇବନି, ଯେମିତି ବବୁଲ ଫର୍ମ ବା କ'ଣ ରାଉଣ୍ଡ ଫର୍ମ ବା ଡ୍ରପଲେଟ୍ ଫର୍ମରେ ସେ ସେମିତି ରହିବ, ଆଜ୍ it is ରହିବ। ତାର କଣ୍ଟାକ୍ଟ ଆଙ୍ଗେଲଟା ଗ୍ରେଟର ଦ୍ୟାନ୍ 90 ହେବ। ତ ସେଠି ଦେଖିଛି cohesion is greater than adhesion, liquid doesn't wet the solid surface. ମୁଁ ଏକ୍ଜାମ୍ପଲ୍ ବି ଦେଇଥିଲି, ଗୋଟେ ପତ୍ର ଯେଉଁ ସାରୁ ପତ୍ର ଥିବ ଦେଖିବ, ତା ଦେହରେ ପାଣି ଗୋଟେ ବୁନ୍ଦ ପକେଇବ, ତା ଦେହରେ କ'ଣ ପାଣିଟା ଖସିକି ପଳାଏ, ପୁରା ବୁନ୍ଦ ହେଇକି ରହେ, ତା ଦେହରେ ସ୍ପ୍ରେଡ୍ ହୁଏ କି ହୁଏନି? ବୁନ୍ଦ ହେଇକି ରୁହେ। ତା ମାନେ କ'ଣ? ଆଉ ସାରୁ ପତ୍ର ଓଦା ହୁଏନି। ତ ସେଇ କନସେପ୍ଟଟା ଏଠିକି ଆସିଲା। ସେଠି ଆମର କ'ଣ ୱାଟରର କୋହେଜନଟା ଅଧିକ ଥାଏ, ଆଡହେସନଟା କମ୍ ଥାଏ ପତ୍ର ସହିତ। କିନ୍ତୁ ଏଠି ସେମିତି ଆମର କ'ଣ ହୁଏ? ମର୍କୁରୀର କୋହେଜନଟା ଅଧିକ ଅଛି, ଗ୍ଲାସ୍ ସହିତ ଆଡହେସନର କମ୍ ଅଛି। ଠିକ୍ ଅଛି, ତ ନେକ୍ସଟ ଲେଖିଲା top surface of water is କ'ଣ ଆସିଲା? କନଭେକ୍ସ। ତ ଦେଖ, କନଭେକ୍ସ ଆଉ କନକେଭ୍ ଭିତରେ ଡାଉଟ୍ କରିବନି। ଆ ଦେହରେ କ'ଣ ହେଲା? କ୍ୟାପିଲାରି ରାଇଜ୍ ହେଲା। କ୍ୟାପିଲାରି ରାଇଜ୍ ହେଲେ ଏଠି କ'ଣ ହେଲା? କନକେଭ୍ ହେଲା। ଏଠି କ୍ୟାପିଲାରି ଫଲ୍ ହେଲା। କ୍ୟାପିଲାରି ଫଲ୍ ହେଲେ କ'ଣ ହେବ? କନଭେକ୍ସ ହେବ। ବୁଝିପାରିଲ? କ୍ୟାପିଲାରି ଫଲ୍ ହେଲେ ଏମିତି କାହିଁ କନଭେକ୍ସ ହେଲା? ଦେଖ, ଏଇଟା ତାର କଣ୍ଟାକ୍ଟ ଆଙ୍ଗେଲ ରହିବ। କଣ୍ଟାକ୍ଟ ଆଙ୍ଗେଲ କେତେ ହେବ? ଗ୍ରେଟର ଦେନ୍ 90। ଏଠି କ'ଣ ହେଉଛି? ଏଇଟା କଣ୍ଟାକ୍ଟ ଆଙ୍ଗେଲ ରହୁଛି ଲେସ୍ ଦେନ୍ 90। ତ ଏଇଟା ହେଲା କେତେ ହେଲା ଏଇଟା? ଏଇଟା ହେଲା କନଭେକ୍ସ, ଏଇଟା ହେଲା କନକେଭ୍। ବୁଝିପାରିଲ? ସେଥିଲାଗି ସେ କହିଛି ଟପ୍ ସର୍ଫେସଟା କୋଉଠି କନକେଭ୍ ହେବ, କୋଉଠି କନଭେକ୍ସ ହେବ। ଏଇଟା ଯେତେବେଳେ ସେ ଟ୍ୟୁବ୍ରେ ତୁମେ ଇନସର୍ଟ କରିବ ସେତେବେଳେ ଦେଖେଇବ।
Liquid fall in the capillary tube. ତ ଫଲ୍ ହେବ କାହିଁକି? କାରଣ ଏଇଟା ଯେହେତୁ 90 ଡିଗ୍ରୀରୁ ଲେସ୍ ହେବ, କ'ଣ ହେଉଛି ଏଠି ଦେଖାଯାଉଛି ନା ନାହିଁ? ଏଇଟା ଯେତେବେଳେ କଣ୍ଟାକ୍ଟ ଆଙ୍ଗେଲଟା ଗ୍ରେଟର ଦ୍ୟାନ୍ 90 ହେଉଛି, ତା କମ୍ପୋନେଣ୍ଟ କ'ଣ ହେବ? ଭର୍ଟିକାଲି ଡାଉନୱାର୍ଡ ରହିବ। ତ ଭର୍ଟିକାଲି ଡାଉନୱାର୍ଡ ରହିଲେ ସେ ଭର୍ଟିକାଲି ଟାଣିବାକୁ ଚେଷ୍ଟା କରିବ। ତ ଭର୍ଟିକାଲି ଟାଣିବାକୁ ଯେତେବେଳେ ଚେଷ୍ଟା କରିବ, ତା ଉପରେ ଯେଉଁ ଏୟାରଟା ରହିବ, କ'ଣ ଏୟାର ପ୍ରେସର କ୍ରିଏଟ୍ ହେବ, ସେ ତାକୁ ବାଲାନ୍ସ କରିବାକୁ ଚେଷ୍ଟା କରିବ। ତାକୁ ବି ତୁମେ ଯଦି ସଲ୍ଭ କରିବ, ଏକ୍ସପ୍ରେସନ୍ ସେମ୍ ଆସିବ, ଖାଲି ମାଇନସ୍ ଏଚ୍ ବୋଲି ଗୋଟେ ଏକ୍ସପ୍ରେସନ୍ ଆସିବ। ଠିକ୍ ଅଛି? That is known as capillary fall. ଠିକ୍ ଅଛି, ନେକ୍ସଟ ଯିବା। ଏଇଟା ତୁମେ ଲେଖିଦେବ ପଜ୍ କରିକି। ନେକ୍ସଟ ଦେଖିବା, ଆଉ ଗୋଟେ ନୋଟ୍ ଅଛି। ଦେଖ, ଏଇଟା ହେଉଛି ଫାଇନାଲ୍, ମାନେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷଟା। ମାନେ କେତେବେଳେ ଯଦି ତୁମର ଥିଟା ଭ୍ୟାଲୁ ଦେଇନଥିବ, ୱାଟର ଆଉ ଗ୍ଲାସ୍ କେସ୍ରେ ମ୍ୟାକ୍ସିମମ୍ କେସ୍ରେ ଥିଟାର ଭ୍ୟାଲୁ ଦେଇନଥାଏ, ତ ସେଠି ତୁମେ ଜିରୋ ବୋଲି କନସିଡର କରିବ, ସେଟାକୁ ପିଓର ୱାଟର ନେଇଯିବ। ଦେଖ, for pure water and glass theta is equal to 0। ତ ଥିଟା ଯଦି ଜିରୋ ହେବ, ଏଚ୍ଟା ଆମ ମ୍ୟାକ୍ସିମମ୍ ଭ୍ୟାଲୁ ପାଇବ। କେମିତି ମ୍ୟାକ୍ସିମମ୍ ଭ୍ୟାଲୁ ପାଇବ? ଆରେ, ଏଜ୍ର ମ୍ୟାକ୍ସିମମ୍ ଭ୍ୟାଲୁ ପାଇବ କହିଲା ନା, କେମିତି ପାଇବ? ତ ଫର୍ମୁଲା କ'ଣ ଥିଲା? ଏଚ୍ is equal to କେତେ ଥିଲା? 4 sigma cos theta by gamma ବା ୱେଟ୍ ନେଉଥିଲ ନା, ଡବ୍ଲୁ ଇଣ୍ଟୁ ଡି ଏଇଆ ନେଉଥିଲ। ତ ଡବ୍ଲୁ ଡି ଏରା ସବୁ ସମାନ, ତ ଡିପେଣ୍ଡ କରୁଛି କାହା ଉପରେ? ଥିଟା ଉପରେ। ଥିଟା ଭ୍ୟାଲୁ ଯଦି ବଢ଼ିଲା, ଏଚ୍ ଭ୍ୟାଲୁ ବଢ଼ିବ। ଥିଟା ଯଦି କମିଲା, ଏଚ୍ ଭ୍ୟାଲୁ କମିବ। ତ ଥିଟା ଭ୍ୟାଲୁ କମ୍ ବେଶୀ ହେଲେ କସ୍ ଥିଟା ଭ୍ୟାଲୁ ଚେଞ୍ଜ ହେବ। ତ କସ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ ମୋର ଦରକାର। ତାହେଲେ କସ୍ ଥିଟାର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆସେ? ଏକ ଆସେ। ଏକ ଆସିବା ପାଇଁ ଥିଟା ଭ୍ୟାଲୁ କେତେ ରହିବା ଦରକାର? ଜିରୋ ରହିବା ଦରକାର। ସେଥିଲାଗି ସେ କ'ଣ କହିଲା? ଥିଟା ଯେତେବେଳେ ଜିରୋ ହେବ, କସ୍ ଥିଟାଟା କେତେ ହେଇଯିବ? ୱାନ୍ ହେଇଯିବ। କସ୍ ଥିଟା ୱାନ୍ ହେଲେ ଏଚ୍ଟା ଆମର କ'ଣ ହେଇଯିବ? ମ୍ୟାକ୍ସିମମ୍ ହେବ। ସେଇଟା ଏଇଠି ଲେଖା ହେଇଛି। ଠିକ୍ ଅଛି, ନେକ୍ସଟ ଆସିଲା for normal water and glass. ଯଦି ପିଓର ୱାଟର ନଥିବ, ତାହେଲେ ଏଇଟା ମନେ ରଖିବ। ଯଦି ମନେ ରଖିବା କଥା, ତ କ'ଣ ହେବ? ଏଠି ଗୋଟେ ବ୍ରାକେଟ୍ ଦେଇଦେବ, ଥିଟା is equal to 22 degree ଥାଏ। ଠିକ୍ ଅଛି, କିନ୍ତୁ ଏଇଟା ସବୁ ମନେ ରଖିବା ଦରକାର ନାହିଁ, ତୁମକୁ ଗିଭେନ୍ ଥିବ। ଯଦି ତୁମକୁ ଗିଭେନ୍ ନଥିବ, ତାହେଲେ ତୁମେ ଥିଟାକୁ ଜିରୋ ନେଇକି କରିବ। ଏଇଟା ମୁଁ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି, ଆକୁ ତୁମେ ନିଜେ ନିଜେ ୟୁଜ୍ କରିବ ନାହିଁ। କାରଣ ଯଦି ଥିଟାର ଆଙ୍ଗେଲଟା ଯଦି ଅଲଗା କିଛି ଥିବ ଅଦର ଦେନ୍ ଜିରୋ, ତାହେଲେ ସେ ମେନସନ୍ କରିଥିବ। ଅଦରୱାଇଜ୍ ତୁମେ ୱାଟର କେସ୍ରେ ସବୁବେଳେ କେତେ ନେବ? ଜିରୋ ହିଁ ନେବ। ବୁଝିପାରିଲ? ତ H is equal to positive ହେବ, କ୍ୟାପିଲାରି ରାଇଜ୍ ହେବ। ମର୍କ୍ୟୁରୀ କେସ୍ରେ କ'ଣ ହେବ? ଥିଟାଟା ଆମର 132 ଡିଗ୍ରୀ କେତେ ହେବ? 1 to 2 degree ହେବ। ତ ସେଠି ଆମର କ'ଣ ହେବ? ପୁଲ୍ ହେବ ବା ତଳକୁ ଟାଣି ଆଣିବ, ସେଠି ଆମର କ୍ୟାପିଲାରି ଫଲ୍ ହେବ। ତ ଏଇଟା ଆମର ଥିଲା total all about capillary rise and capillary fall. ତା ଏକ୍ସପ୍ରେସନ୍ ବାହାର କଲେ କିଛି ଡାଉଟ୍ ହେବ ଯଦି ମୋତେ କଣ୍ଟାକ୍ଟ କରିବ, ମେଲ୍ ID ମୁଁ ଦେଇଦେବି। ଆଉ ଯଦି କିଛି ଅସୁବିଧା ଅଛି କହିବ। ଏଇଟା ବର୍ତ୍ତମାନ ଲେଖିଦିଅ। ବର୍ତ୍ତମାନ ଆ ଉପରେ ଗୋଟେ ଦୁଇଟା ପ୍ରୋବ୍ଲେମ୍ କରିବା, ସରିଯିବ ଏଇ ପାର୍ଟଟା ଆମର ଆଜି ସରିବ। ଆଜି ଏଇ ପାର୍ଟଟା ସାରିଦେବା। ଠିକ୍ ଅଛି, ଜଲ୍ଦି ଲେଖ, ଭିଡ଼ିଓ ପଜ୍ କର, ଆମେ ଆ ଉପରେ ପ୍ରୋବ୍ଲେମ୍ କରିବା। ଠିକ୍ ଅଛି, ଏଇଟା ମୁଁ କାଟି ଦେଉଛି। ନେକ୍ସଟ ଦେଖ, ହେଲା ଏ ପ୍ରୋବ୍ଲେମଟା ମୁଁ ଦେଖ, ନିଜେ ଟ୍ରାଏ କର, ମୁଁ କରିଦେବି ନହେଲେ। ଠିକ୍ ଅଛି, calculate the capillary rise in the glass tube of 2.5 mm diameter when immersed vertically in A ରେ ଦେଇଛି ୱାଟର, B ରେ ଦେଇଛି ମର୍କୁରୀ। ଠିକ୍ ଅଛି, ତ ସେ କ'ଣ କହିଲା? A ରେ କ'ଣ ଦେଇଛି? ୱାଟର ଦେଇଛି, ଆଉ B ରେ ମର୍କୁରୀ ଦେଇଛି। ୱାଟର ଆଉ କ'ଣ ଏଠି ମର୍କୁରୀ ଦେଇଛି। ତ ଟେକ୍ ଦ ସର୍ଫେସ୍ ଟେନସନ୍ ଏଠି ଦେଇଛି କେତେ? ସର୍ଫେସ୍ ଟେନସନ୍ ଦେଇଛି ଫର୍ ୱାଟର ଦେଇଛି, ଆଉ ଗୋଟେ ଦେଇଛି, ଏଇଟା କାହା ପାଇଁ ଦେଇଛି? ମର୍କୁରୀ ପାଇଁ ଦେଇଛି, in contact with air. Specific gravity ଦେଇଦେଇଛି 13.6, angle of contact ମର୍କୁରୀରେ ଦେଇଛି 30। ତ ଏ ଆଉ ବି ଦୁଇଟା ବିଟ୍ ଦେଇଛି। ମର୍କୁରୀ ଗୋଟେ ହେଉଛି ୱାଟର ଦେଇଛି, ଆଉ ଗୋଟେ ମର୍କୁରୀ ଦେଇଛି। ଦୁଇଟା ପାଇଁ ସର୍ଫେସ୍ ଟେନସନ୍ ଅଲଗା ଅଲଗା ଦେଇଛି। ୱାଟର ପାଇଁ କଣ୍ଟାକ୍ଟ ଆଙ୍ଗେଲ ଦେଇନାହିଁ, ଆଉ ମର୍କୁରୀ ପାଇଁ କଣ୍ଟାକ୍ଟ ଆଙ୍ଗେଲ ଦେଇଛି। ମୁଁ କ'ଣ କହିଥିଲି? ଯଦି ୱାଟର ପାଇଁ କଣ୍ଟାକ୍ଟ ଆଙ୍ଗେଲ ଦେଇନଥିବ, ତାହେଲେ ବୁଦ୍ଧିମାନ ଲଗେଇକି ଯେଉଁ 22 ଡିଗ୍ରୀ ଲେଖିଛି ସେଇଟା ଲେଖିବ ନାହିଁ, ତମେ ଜିରୋ ନେବ। ଯଦି ଅଦର ଦେନ୍ ଜିରୋ ଥିବ, ତାହେଲେ ସେ ମେନସନ୍ ଥିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ସଲ୍ଭ କରିବା, ବା ତମେ ସଲ୍ଭ କର, ପଜ୍ କରିକି ଭିଡ଼ିଓ ସଲ୍ଭ କର, ତାପରେ ଦେଖିବ ସଲ୍ୟୁସନ୍। ଏମିତି କଲେ ହିଁ ତମର ଇମ୍ପ୍ରୁଭମେଣ୍ଟ ହେବ ପ୍ରୋବ୍ଲେମ୍ ପ୍ରାକ୍ଟିସରେ। ଠିକ୍ ଅଛି, ନିଜେ ସଲ୍ଭ କର, ମୁଁ ସଲ୍ଭ କରୁଛି। ହେଲା, ତ ବର୍ତ୍ତମାନ କ'ଣ ଦେଇଛି? ଫାର୍ଷ୍ଟ କେସ୍ ନେଇଯିବା। ଏରେ କ'ଣ ଦେଇଛି? ୱାଟର ପାଇଁ ଦେଇଛି। ତ ୱାଟର ସେ କ'ଣ ଗ୍ଲାସ୍ ଟ୍ୟୁବ୍ର ଡାଇମିଟର ଦେଇଦେଇଛି, ଡାଇମିଟରଟା କନଷ୍ଟାଣ୍ଟ ଦୁଇଟା ପାଇଁକି 0.25, 0.2.5 mm। ଠିକ୍ ଅଛି, ଆଉ କ'ଣ କହିଛି? ସର୍ଫେସ୍ ଟେନସନ୍ ଦେଇଛି, କେତେ ଦେଇଛି? 0.0725 newton per meter। ଠିକ୍ ଅଛି, ଆଉ କ'ଣ ଦେଇଛି? ୱାଟର ପାଇଁ ଏତିକି ଦେଇଛି। ତ ଆମକୁ ସେ କ'ଣ କହିଛି? କାଲକୁଲେଟ୍ ଦ କ୍ୟାପିଲାରି ରାଇଜ୍। ଠିକ୍ ଅଛି, ଆଇଦର କ୍ୟାପିଲାରି ରାଇଜ୍ ହେବ ଅର ଫଲ୍ ହେବ, ସେଇଟା ଆମେ ବାହାର କରିବା।
ତ ଫାର୍ଷ୍ଟ ଆମେ ଏଠି ଏଚ୍ ର ଫର୍ମୁଲା ପକେଇବା। ଏଚ୍ is equal to କ'ଣ ଥିଲା? 4 sigma cos theta by W. W ହେଉଛି ସ୍ପେସିଫିକ୍ ୱେଟ୍, ଭୁଲିବନି ଏଇଟା specific weight. Specific weight of water constant ଥାଏ କେତେ? 9.81 kilo newton per meter cube. ତ ସେଇଟା ମୁଁ ଅଲରେଡ଼ି ପଢ଼େଇଛି ପୂର୍ବ କ୍ଲାସ୍କୁ ରିଭାଇଜ୍ କରିକି ଯଦି ନ ଆସିବ ତାହେଲେ କିଛି ଫାଇଦା ହେବନି। ତ ଗାମା ଡବ୍ଲ୍ୟୁ ଇଣ୍ଟୁ କେତେ ଥିଲା? ଡି। ଏଇଟା ଥିଲା ଫର୍ମୁଲା। ଯେହେତୁ ଥିଟା ଏଠି ଗିଭେନ୍ ନାହିଁ, ମୁଁ କ'ଣ କହିଥିଲି? ୱାଟର କେସ୍ରେ ଯଦି ଥିଟା ଗିଭେନ୍ ନଥିବ take it as zero, zero ନେଇଯିବ। ଜିରୋ ନେଲେ ଆମର କସ୍ ଥିଟାଟା କେତେ ହେଇଯିବ? ଜିରୋ ହେଇଯିବ। ତ ବର୍ତ୍ତମାନ ଆମର ଏଇଟା ଯଦି କେତେ ହେଇଗଲା? 1 ହେଇଗଲା। କସ୍ ଥିଟାଟା କେତେ ହେଇଯିବ? 1 ହେଇଯିବ। ଥିଟା ଜିରୋ ହେଲେ କସ୍ ଥିଟା କେତେ ହେବ? 1 ହେବ। ତ ଏଚ୍ is equal to କେତେ ହେବ? 4 ସିଗ୍ମା ଡବ୍ଲ୍ୟୁ ଇଣ୍ଟୁ ଡି। ଦେଖ ଏସବୁ ଡେଟା ଗିଭେନ୍ ଅଛି। ଏଇଟା ସିଗ୍ମାଟା କ'ଣ ଆମର? ସିଗ୍ମାଟା କ'ଣ ଆମର? ସର୍ଫେସ୍ ଟେନସନ୍ ଦେଇଛି। ଏଇଟା କ'ଣ ୟୁନିଟ୍ ୱେଟ୍ ବା ସ୍ପେସିଫିକ୍ ୱେଟ୍ ଅଫ୍ ୱାଟର, ଏଇଟା କ'ଣ ଥାଏ? କନଷ୍ଟାଣ୍ଟ ଥାଏ, ଏଇଟା ତ ଆମର ଜାଣିଛେ। ଆଉ ଡିଟା କ'ଣ ଗିଭେନ୍ ଅଛି। ତ ଆମକୁ ଏଚ୍ର ବାହାର କରିବାର ଅଛି। ବାହାର କର, ଜଲ୍ଦି ବାହାର କଲ, କେତେ ହେବ ନିଜେ ବାହାର କରିକି କୁହ। ସବୁବେଳେ ମନେ ରଖ ୟୁନିଟ୍ଟାକୁ ଗୋଟେ ୟୁନିଟ୍ରେ ରଖିବ, ଗୋଟେ ଏମ୍ ଏମ୍, ଗୋଟେ ମିଲିମିଟର, ଗୋଟେ ସେଣ୍ଟିମିଟର ଏମିତି ଥିବ ଯଦି ସବୁ କିଛି ବାହାରିବନି, ଭୁଲ ବାହାରିବ, ତାପରେ ହଇରାଣ ହେବ। ଠିକ୍ ଅଛି, ବର୍ତ୍ତମାନ ଦେଖ ଏଟାକୁ ମୁଁ ୟୁନିଟ୍ଟାକୁ ସେମ୍ କରିଦେଉଛି, 2 into 5 into 10 to the power minus 3 meter। ଠିକ୍ ଅଛି, ଏଇଟା ମିଟର ରହିଲା, ଏଇଟା ମିଟରରେ ରହିଲା। ଠିକ୍ ଅଛି, ତାପରେ ଆମେ କ'ଣ ଜାଣିଛେ? ଏଠି ଡବ୍ଲୁ ଜାଣିଛେ, ଏଠି ବ୍ରାକେଟ୍ରେ ଲେଖିଲେ ଡବ୍ଲୁ ଅଫ୍ ୱାଟର କେତେ ହୁଏ? ଡବ୍ଲୁ ଅଫ୍ ୱାଟର ମାନେ କ'ଣ? ୟୁନିଟ୍ ୱେଟ୍ ବା ସ୍ପେସିଫିକ୍ ୱେଟ୍ ଅଫ୍ ୱାଟର କେତେ ହୁଏ? 9.81 kilo newton per meter cube। ଏଇଟା ଆମେ ଜାଣିଛେ। କିନ୍ତୁ ଆମର ଦେଇଛି କ'ଣ? କିଲୋ ନ୍ୟୁଟନରେ ଦେଇଛି ନା ନ୍ୟୁଟନରେ ଦେଇଛି? କେଉଁଥିରେ ଦେଇଛି? ନ୍ୟୁଟନରେ ଦେଇଛି। ତ ସେ କିଲୋ ନ୍ୟୁଟନଟାକୁ ଆମେ କ'ଣ କରିବା? ନ୍ୟୁଟନରେ କନଭର୍ଟ କରିବା। ଠିକ୍ ଅଛି, ତ ନ୍ୟୁଟନରେ କନଭର୍ଟ କର, 9810 newton per meter cube ହେଲା, ଏତିକିରେ ହେବ। ତ ବର୍ତ୍ତମାନ ଆଧିରେ ପକେଇଦେବା 4 ଇଣ୍ଟୁ ସିଗ୍ମା ଭ୍ୟାଲୁ କେତେ ଅଛି? 0.0725 divided by 9810 into D ର ଭ୍ୟାଲୁ କେତେ? 2.5 into 10 to the power minus 3। ଠିକ୍ ଅଛି, କାଲକୁଲେଟ୍ କଲ କେତେ ହେଲା ପିଲେ? କାଲକୁଲେଟ୍ କର। 0.01182। ଏଟା କ'ଣ ବାହାର କରୁଛେ? ହାଇଟ୍ ବାହାର କରୁଛେ, ମିଟରରେ ବାହାରିଲା। ତ ମୁଁ ଲେଖିଥିଲି, ନୋଟ୍ସରେ ଲେଖିଥିଲି, ଆକୁ ବା କ'ଣ କରେ, ଆଇଦର ସେଣ୍ଟିମିଟର ନହେଲେ ମିଲିମିଟରରେ ଆମେ ରିପ୍ରେଜେଣ୍ଟ କରୁ। ତ ଧର ତୁମେ ସେଣ୍ଟିମିଟର ବା ମିଲିମିଟର ରିପ୍ରେଜେଣ୍ଟ କରୁଛ, ବା ମିଲିମିଟର ରିପ୍ରେଜେଣ୍ଟ କଲେ କ'ଣ ହେବ? 1000 ଗୁଣିବ, ତାହେଲେ କେତେ ହେବ? 11.82 mm। This is the final answer for water. ଏଇଟା ଏ ର ବାହାରିଲା, ବି ପାର୍ଟ ଅଛି ଏବେ। ଜଲ୍ଦି ଲେଖ, ଜଲ୍ଦି ଲେଖ, ଜଲ୍ଦି ଲେଖିଦିଅ। ହଁ, ମୁଁ ପଜ୍ କରିଦିଅ, ପଜ୍ କରିକି ଲେଖିବ। ହଁ, ମୁଁ ବିଟା ସଲ୍ଭ କରୁଛି। ଯେଉଁମାନେ କରିଛ ମୋ ସହିତ ଠିକ୍ ବାହାରିଛି ତାହେଲେ ଭଲ, ନହେଲେ ପ୍ରାକ୍ଟିସ୍ କରି ଚାଲ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ବି କରିବା। ସେ କ'ଣ ଦେଇଛି ବିରେ ଦେଖ, କ'ଣ କ'ଣ ଡେଟା ଦେଇଛି। ଡାଇମିଟର ତ କନଷ୍ଟାଣ୍ଟ ଦେଇଛି, କେତେ? 2.5 mm, ଯେଉଁଟାକୁ ମୁଁ ମିଟରରେ କନଭର୍ଟ କରିଥିଲି, 2.5 into 10 to the power minus 3 meter। ଠିକ୍ ଅଛି, ଗିଭେନ୍ ଅଛି। ଆଉ କ'ଣ ଦେଇଛି ଏଠି? ଆଙ୍ଗେଲ ଦେଇଛି, ଆଙ୍ଗେଲ ଅଫ୍ କଣ୍ଟାକ୍ଟ କେତେ ଦେଇଛି? 130 ଡିଗ୍ରୀ। ଆଉ କ'ଣ ଦେଇଛି? ସ୍ପେସିଫିକ୍ ଗ୍ରାଭିଟି ଦେଇଛି କି? Specific gravity of mercury, mercury ମାନେ କ'ଣ? Hg 13.6। ତ ଏଠି କ'ଣ ଦେଇଛି? ସ୍ପେସିଫିକ୍ ଗ୍ରାଭିଟି ଦେଇଛି। ଠିକ୍ ଅଛି, ତ ଏଠି କେତେ ସ୍ପେସିଫିକ୍ ଗ୍ରାଭିଟି ଦେଇଛି। ତ ବର୍ତ୍ତମାନ ଫର୍ମୁଲା ପକେଇବା, ଆମର ଦରକାର କ'ଣ? H of Hg। ତ ଏଚ୍ କ'ଣ ବାହାରିବ? 4 sigma cos theta divided by କେତେ ହେବ? ଡବ୍ଲୁ ବା specific weight of Hg into D। ଠିକ୍ ଅଛି, ତ ଆ ଦେହରେ ଦେଖିବା ଆମକୁ କ'ଣ କ'ଣ ଗିଭେନ୍ ଅଛି। ଥିଟା ଦେଇଛି, ସ୍ପେସିଫିକ୍ ଇଏ କ'ଣ ଏଇଟା ସର୍ଫେସ୍ ଟେନସନ୍ ଦେଇଛି, ମୁଁ ଲେଖିନି, ସର୍ଫେସ୍ ଟେନସନ୍ ଲେଖିଦିଅ ଏଠି। ସର୍ଫେସ୍ ଟେନସନ୍ କେତେ ଦେଇଛି? Mercury 0.52 newton per meter, surface tension ବି ଦେଇଛି। ଠିକ୍ ଅଛି, ଡି ଦେଇଛି, ଆଉ ରହିଲା ସ୍ପେସିଫିକ୍ ୱେଟ୍। ତ ସ୍ପେସିଫିକ୍ ୱେଟ୍ ଆମକୁ ଦେଇନି, ତ ସ୍ପେସିଫିକ୍ ୱେଟ୍ ଦେଇନି ଆଉ ଏଚ୍ ଦେଇନି।
ଗୋଟିଏ ଇକ୍ୱେସନ୍ ଦୁଇଟା ଅନନୋନ୍ ବାହାର କରିପାରିବାନି, ତ ଆ ଦେହରୁ କ'ଣ ଗୋଟେ ବାହାର କରିବାକୁ ପଡ଼ିବ। ସ୍ପେସିଫିକ୍ ୱେଟ୍ଟା ଆମେ ବାହାର କରିପାରିବା, କାରଣ ଆମ ତା ପାଇଁ ବାହାର କରିବା ପାଇଁ କ'ଣ ଦେଇଛି? ସ୍ପେସିଫିକ୍ ଗ୍ରାଭିଟି ଦେଇଛି। ତ ଏଇଠି ଦେଖ ପିଲେ, ସ୍ପେସିଫିକ୍ ଗ୍ରାଭିଟିକୁ ଲେଖିପାରିବି ୟୁନିଟ୍ ୱେଟ୍ ବା specific weight of mercury divide by unit weight ବା specific weight of water is equal to କେତେ ହେବ? 13.6। ତ ବର୍ତ୍ତମାନ ମୋତେ ବାହାର କରିବାର ଅଛି କ'ଣ? Specific weight of mercury, that is equal to 13.6 into କେତେ? ଆରେ କେତେ ହେବ? 99810 newton per meter cube. ଆରେ ହଁ ନା ନାଇଁ? ୟୁନିଟ୍ ୱେଟ୍ ଅଫ୍ ୱାଟର କେତେ ହୁଏ? 9.81 kilo newton per meter cube. ତାକୁ ମୁଁ ନ୍ୟୁଟନ୍ ପର ମିଟର କ୍ୟୁବ୍ କରିବି ବୋଲେ 1000 ଗୁଣି ଦେଲି, କେତେ ହେବ ତାହେଲେ? 9810। ଠିକ୍ ଅଛି। ତ ବର୍ତ୍ତମାନ ଏଟାକୁ କ'ଣ କର? ଗୁଣି ଦିଅ। ଗୁଣିଲେ କେତେ ହେଲା ଦେଖ, 133416 16 newton per meter cube, newton per meter cube. ତ ବର୍ତ୍ତମାନ ଏତିକି ବାହାରିଗଲା। ତ ଏଠି ଡାଇରେକ୍ଟ ଫର୍ମୁଲାରେ ସବୁ ଆପ୍ଲାଏ କରିଦିଅ। 4 ଇଣ୍ଟୁ ସିଗ୍ମା ଭ୍ୟାଲୁ କେତେ ଅଛି? 0.52 into cos theta, cos 30 କେତେ? 130, ଥିଟା କେତେ? 130 divided by gamma Hg କେତେ? 133416 into d କେତେ? ଆରେ d କେତେ? 2.5 into 10 to the power minus 3। ଏଟା ସଲ୍ଭ କର, ସଲ୍ଭ କର, ଜଲ୍ଦି କର। 4 into 0.52 into cos 130। ଦେଖ, ଆନ୍ସର ଆସିଲା କେତେ? Minus 4.00 into 10 to the power minus 3 meter ବା that is minus 4 mm। ତ ମାଇନସ୍ 4 mm ମାନେ କ'ଣ ହେଲା? 4 ମିଟରର ଡିପ୍ରେସନ୍ ହେଲା ବା 4 ମିଟରର ଫଲ୍ ହେଲା। ମାଇନସ୍ ଷ୍ଟାଣ୍ଡସ୍ ଫର୍ ଫଲ୍, ଠିକ୍ ଅଛି, ବା ଡିପ୍ରେସନ୍। ସେ ମାଇନସ୍ର ଆଉ କିଛି ନାହିଁ ରୋଲ୍, ଠିକ୍ ଅଛି। ତ ବର୍ତ୍ତମାନ ଦୁଇଟା କ୍ୱେଶ୍ଚିନ୍ ଦୁଇଟା ହେଇଗଲା ଏ ବି। ତ ଏଇଟା ବୁଝିପାରୁଥିବ ସମସ୍ତେ, I Hope. ଲେଖିଦିଅ, ଲେଖିଦିଅ, ଠିକ୍ ଅଛି, ପଜ୍ କରି ଲେଖିଦେବ। ଆଉ ଗୋଟେ ହୋମୱାର୍କ ପାଇଁ ତୁମକୁ ଗୋଟେ ଦେଇଦେଉଛି, ସେଇଟା ତୁମେ ନିଜେ ଟ୍ରାଏ କରିବ, ଠିକ୍ ଅଛି। ଏଇଟା ଦେଖ ନିଜେ ହୋମୱାର୍କ ପାଇଁକି। ଲେଖ, ଏ କ୍ୱେଶ୍ଚିନ୍ଟା ଦେଖିଦିଅ। This find out the minimum size of glass tube that can be used to measure water level if the capillary rise in the tube is to be restricted to 2 mm. Consider the surface tension of water in contact with air as 0.073575 Newton per meter. The surface tension ଆମକୁ କ'ଣ କ'ଣ ଦେଇଛି ଏଠି? Surface tension ଦେଇଛି, ଆଉ କ'ଣ ଦେଇଛି? ହାଇଟ୍ ଦେଇଛି। ଏଇଟା କ'ଣ? ହାଇଟ୍ ଦେଇଛି, ସରଫେସ୍ ଟେନସନ୍ ଦେଇଛି, ପଚାରିଛି ଡି ବାହାର କରିବାକୁ, ଠିକ୍ ଅଛି। କ'ଣ ଦେଇଛି? Minimum size of glass tube, capillary rise କହିଛି, ଠିକ୍ ଅଛି। ଥିଟା ଦେଇଛି? ଥିଟା ଦେଇନି। ତାହେଲେ ଥିଟା କ'ଣ ନେବା ଆମେ? ଜିରୋ ନେବା, ଠିକ୍ ଅଛି। ତାହେଲେ ଆମେ ଡାଇରେକ୍ଟ କ'ଣ ବାହାର କରିପାରିବା? ଏଚ୍ is equal to କ'ଣ ଥିଲା? 4 sigma by W D ଥିଲା। ତ ଏଇଟା କ'ଣ? ୱାଟର କନସିଡର କର, ୱାଟର ନେଇଯିବ, ଏଇଟା ୱାଟର ନେବ, ୱାଟର ନେଇଯିବ। ଏଇଟା ସିଗ୍ମାର ଭ୍ୟାଲୁ ଦେଇଛି, ଡିର ଭ୍ୟାଲୁ ଦେଇଛି, ଏଚ୍ର ଭ୍ୟାଲୁ ଦେଇଛି, ସିଗ୍ମାର ଭ୍ୟାଲୁ ଦେଇଛି, ଡିଟା ଆମକୁ ପଚାରିଛି। ତ ଗୋଟେ ଇକ୍ୱେସନ୍ ଗୋଟେ ଅନନୋନ୍ ନିଜେ ସଲ୍ଭ କରିବ, ଠିକ୍ ଅଛି। ଏଇଟା ତୁମକୁ ହୋମୱାର୍କ ରହିଲା, ତୁମେ ନିଜେ ଏଇଟା ସଲ୍ଭ କରିବ, ଠିକ୍ ଅଛି। ଓକେ, ଆଜି ପାଇଁ ସେତିକି, thank you. Next କ୍ଲାସ୍ରେ ଆମେ ଅଲଗା ପଢ଼ିବା।